ହ୍ୟାଲୋ ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ପୁରୀରେ ଶୀତଳ ଷଷ୍ଠୀ ଚାଲୁଛି। ଆଜି ହେଉଛି ଶୀତଳ ଷଷ୍ଠୀର ସପ୍ତମ ଦିନ, ସାତ ମଙ୍ଗଳା। ଯେମିତି ଦୋଳମଣ୍ଡପ ସାହିସ୍ଥିତ ବାନାମ୍ବରଙ୍କର ପାଞ୍ଚ ମଙ୍ଗଳା ହେଉଛି ବଡ଼ ଦିନ, ସେମିତି ବାବା ନୀଳକଣ୍ଠେଶ୍ଵର ମହାଦେବଙ୍କର ସାତ ମଙ୍ଗଳା ହେଉଛି ବଡ଼ ଦିନ। ଶୀତଳ ଷଷ୍ଠୀ ପରଦିନ ବାବା ପନ୍ତି ଖାଇ ଖାଇ ହରିଚନ୍ଦନ ସାହିରେ ମା ପାର୍ବତୀଙ୍କ ଘରେ ରହିଥାନ୍ତି। ଆଜି ଦିନରେ ହିଁ, ମାନେ ସାତ ମଙ୍ଗଳାରେ ହିଁ ବାବା ମାଆଙ୍କୁ ବିଦାୟ ଦେଇ ହେଉଛି ନିଜ ବାସଗୃହକୁ ବା ନିଜ ମନ୍ଦିରକୁ ଯାଇଥାନ୍ତି। ତ ତାଙ୍କ ସହିତ କେତେକ ଜାତ ମଧ୍ୟ ବାହାରିଥାଏ, ସେଗୁଡ଼ିକ ମଧ୍ୟ ମୁଁ ଏଇ ବ୍ଲଗ୍ରେ ଦେଖେଇଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଯାଇଛି। ବାବା ନୀଳକଣ୍ଠେଶ୍ଵର ମହାଦେବ ଯାଇସାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।